ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଆଉ ଏକ ବିଗ୍ ଅପଡେଟ୍। ଏହି ଡେଟ୍ରେ ମିଳିବ 3500 କିମ୍ବା 3000 ଟଙ୍କା। ତ ଏ ନେଇ ପୁରା ଅପଡେଟ୍ଟି କ'ଣ, ପୁରା ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଜାଣିପାରିବେ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଆଉ ଗୋଟେ ବିଗ୍ ଅପଡେଟ୍। କ'ଣ ସେ ବିଗ୍ ଅପଡେଟ୍, ଏଇ ଭିଡ଼ିଓରେ ଆପଣ ଶେଷ ଯାଏ ବନିଯାଆନ୍ତୁ ତ ଜାଣିପାରିବେ। ଜାନୁଆରୀର ଫାଷ୍ଟ ୱିକ୍ରେ ଆପଣଙ୍କର ଭତ୍ତାରେ ମିଳିବ 3000 ଟଙ୍କା ଆଉ 3500 ଟଙ୍କା। ତ ଆପଣମାନେ ପ୍ରଶ୍ନ କରିବେ, ସାର୍, ଏଟା କେଉଁଠି ଆନାଉନ୍ସ ହେଇନାହିଁ, ତ ଆପଣ କେମିତି କହୁଛନ୍ତି? ତ ଏଇଟା ଆପଣଙ୍କର ଫେକ୍ ନ୍ୟୁଜ୍। ଅର୍ଥାତ୍ ବହୁତ ସାରା ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି କି ଜାନୁଆରୀର ଫାଷ୍ଟ ୱିକ୍ରେ ଆପଣଙ୍କର ଭତ୍ତାରେ ଆପଣଙ୍କର ମିଳିବ 3000 ଟଙ୍କା ଆଉ 3500 ଟଙ୍କା। କିନ୍ତୁ ୟାର ଆକ୍ଚୁଆଲ କଥା ହେଲା, ଏଯାଏ ସରକାର କୌଣସି ଆନାଉନ୍ସ କରିନାହାନ୍ତି। ବିଧାନସଭା ଆଗରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଉ ବୁଢ଼ା ବୁଢ଼ୀ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଏଯାଏ କିନ୍ତୁ ସରକାର କୌଣସି ଅଫିସିଆଲି ଆପଣଙ୍କର ଦେଇନାହାନ୍ତି। ଏଇ ଘଟଣା ଆପଣଙ୍କର ବିଜେପି ସରକାର ଆରମ୍ଭ କରିଥିଲା। ଫାଷ୍ଟ ଆପଣଙ୍କର ଯେତେବେଳେ କ୍ୟାମ୍ପେନ୍ରେ ଯାଉଥିଲା ଇଲେକ୍ସନରେ, ସେତେବେଳେ ସେ ଆନାଉନ୍ସ କରିଥିଲା କି ଭତ୍ତା ଆପଣଙ୍କର 3000 ଟଙ୍କା ହେବ, ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ ଆଉ ଆପଣଙ୍କର ଧାନ 3100 ଟଙ୍କା ହେବ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବ। ତ ଏସବୁ କଥାରେ ଆପଣଙ୍କର ଦେଖିପାରୁଥିବେ କି ଆପଣ ରିସେଣ୍ଟରେ 5000 ଟଙ୍କା ଆପଣଙ୍କର ସୁଭଦ୍ରା ଯୋଜନା ତ କାମୟାବ କରିଦେଇଛନ୍ତି, ଅର୍ଥାତ୍ ଦେଇସାରିଛନ୍ତି। ଆପଣଙ୍କ ଧାନ ବି 3100 ଟଙ୍କା କରିଦେଇଛନ୍ତି। କିନ୍ତୁ ବୃଦ୍ଧ ବୃଦ୍ଧାଙ୍କ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କର, ବିକଳାଙ୍ଗଙ୍କର 3000 ଆଉ 3500 ଟଙ୍କା କରିନାହାନ୍ତି। ଏନେଇ ତ ଆପଣମାନେ ଦେଖିପାରୁଥିବେ, ବିଧାନସଭା ଆଗରେ ବହୁତ ସାରା ଲୋକ ଆନ୍ଦୋଳନ କରୁଛନ୍ତି। ବର୍ଷା, ଶୀତ, କାକରକୁ ଖାତିର ନକରି ସେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏଯାଏ ମୋହନ ସରକାର କିଛି ତାର କହିବାକୁ ଗଲେ କିଛି ପଦକ୍ଷେପ ନେଇନାହାନ୍ତି। ପ୍ରଥମେ ଯେତେବେଳେ ଆମର ଯେ ହେଇଥିଲା, ଆପଣଙ୍କର ବୁଝିପାରୁଥିବେ, ମେନ୍ ବଜେଟ୍ ହେଇଥିଲା, ସେତେବେଳେ ବି ମଧୁବାବୁ ପେନସନ୍ ଯୋଜନାକୁ କିଛି ଆପଣଙ୍କର ଅର୍ଥରାଶି ସାଙ୍କସନ୍ କରାଯାଇଥିଲା। ପୁଣି ଆପଣଙ୍କର ଏବେ ରିସେଣ୍ଟଲି ଆପଣଙ୍କର ଶୀତକାଳୀନ ଅଧିବେଶନରେ ଦେଖିପାରୁଥିବେ, ଅତିରିକ୍ତ ବଜେଟ୍ରେ ବି 300 ସମଥିଙ୍ଗ ଆପଣଙ୍କର କୋଟି ଟଙ୍କା ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ ସାଙ୍କସନ୍ ହେଇଥିଲା। କିନ୍ତୁ ଏଯାଏ ଆପଣଙ୍କର ହେଇନାହିଁ। 6 ମାସ ହେଇଗଲା। ଆନାଉନ୍ସ ହେଇଛି ସେପ୍ଟେମ୍ବର ମିଳିବ, ଅଗଷ୍ଟରେ ମିଳିବ, ନଭେମ୍ବର ମିଳିବ, ଡିସେମ୍ବରରେ ମିଳିବ। ତ ଏଯାଏ ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍ ବି ଆସିଲାଣି, ଆଜି ମେରି ଖ୍ରୀଷ୍ଟମାସ ବି ପହଞ୍ଚିଗଲାଣି, ତଥାପି ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ 3000 ଟଙ୍କା ଆଉ 3500 ଟଙ୍କା ସାଙ୍କସନ୍ ହେଇନାହିଁ। ଏନେଇ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି କି ସାର୍, ଜାନୁଆରୀରେ ମିଳିବ, ଜାନୁଆରୀର ଫାଷ୍ଟ ୱିକ୍ରେ ମିଳିବ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ସେ ନ୍ୟୁଜ୍ ଦେଖନ୍ତୁ ନାହିଁ। ଆଉ ଯେଉଁ ୟୁଟ୍ୟୁବର ଭାଇମାନେ ସେମାନେ ସେସବୁ କରୁଛନ୍ତି, ସେମାନଙ୍କୁ ବି ଗୋଟିଏ ରିକ୍ୱେଷ୍ଟ, ସେମାନେ ଏସବୁ କରନ୍ତୁ ନାହିଁ। କାରଣ ଆକ୍ଚୁଆଲ କଥା ହେଲା, ମଧୁବାବୁ ପେନସନ୍ ଯୋଜନାରେ 3000 ଟଙ୍କା, 3500 ଟଙ୍କା କେବେ ମିଳିବ, ଏଇଟା ଆପଣଙ୍କର ଆନାଉନ୍ସ ହେଇନାହିଁ। ତା ଛଡ଼ା ମଧୁବାବୁ ପେନସନ୍ ଯୋଜନାରେ କିଛି ଗୋଟେ ନୂଆ ଲିଷ୍ଟ ବି ଆସିଛି। ସେ ଲିଷ୍ଟକି ଆପଣମାନେ ଚେକ୍ କରିପାରିବେ। ଲିଷ୍ଟ ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି, ସେଟା ଲିଙ୍କ୍ ବି ଦେଇଦେବି, ସେଠି ଆପଣ ଭାଇ ଚେକ୍ ଆଉଟ୍ କରିପାରିବେ। ତା ଛଡ଼ା ଆପଣଙ୍କର ଯଦି ସାମିଲ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେହି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ପାଇବାକୁ ହକଦାର କରୁଛନ୍ତି, ସେମାନେ ମଧ୍ୟ ଯଦି ଆନ୍ଦୋଳନରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଯାଇ ଯୋଗ ଦେଇପାରିବେ। ବିଧାନସଭାରେ ତ ଆମର ହେଉଛି, ଆପଣ ଯଦି ସେଇ ଯୋଗ ଦେଇପାରିବେ। ତା ଛଡ଼ା ଆପଣଙ୍କର ଜାଣିଥିବେ, 60ରୁ 80 ବର୍ଷ ଯେଉଁମାନେ ରହୁଥିଲେ, ସେମାନଙ୍କୁ 1000 ଟଙ୍କା ମିଳୁଥିଲା। 80 ବର୍ଷରୁ ଯିଏ ଅଧିକା ଥିଲେ, ସେମାନଙ୍କୁ 1200 ଟଙ୍କା ମିଳୁଥିଲା। ହ୍ୟାଣ୍ଡିକ୍ୟାପ୍ଟ ଛୁଆଙ୍କୁ ମଧ୍ୟ 1200 ଟଙ୍କା ବି ମିଳୁଥିଲା। କିନ୍ତୁ ସେସବୁକୁ ଆପଣ 3000 କରିବେ ବୋଲି ସେସବୁ ଆନ୍ଦୋଳନ କରାହେଉଛି। ଆନ୍ଧ୍ରପ୍ରଦେଶରେ 3000 ମିଳୁଛି। ଆମର ଅଲଗା ଷ୍ଟେଟ୍ ବି ସବୁ କହିବାକୁ ଗଲେ ସେଠି ବି ଆପଣଙ୍କ 3000 ମିଳୁଛି। ୟୁପି, ବିହାର, ସେଠି ବି ଆପଣଙ୍କର 3000 ମିଳୁଛି। କିନ୍ତୁ ଆମ ଓଡ଼ିଶାରେ ଏଯାଏ 3000 ଟଙ୍କା ମିଳିନି। ତ ମିଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ଆପଣଙ୍କ 6 ମାସ ହେଇଗଲା, କିନ୍ତୁ ସାଙ୍କସନ୍ ହେଇନାହିଁ। କେବେ ସାଙ୍କସନ୍ ହେବ, ସେଇଟା ବି ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି। ସରକାର ତ କିଛି କହୁନାହାନ୍ତି। ସରକାରଙ୍କ କଥାରେ ତାଳମେଳ ରହୁନି। କେତେବେଳେ କହୁଛନ୍ତି ଜାନୁଆରୀ ଦେବେ, ଖୁବ୍ ଶୀଘ୍ର ଦେବେ, ଡିସେମ୍ବର ଦେବେ, ଅଗଷ୍ଟ ଦେବେ। ଏଯାଏ ତ ଆପଣଙ୍କ ସାଙ୍କସନ୍ ହେଇନି। ଆପଣଙ୍କୁ ଖାଲି ୱେଟ୍ କରିବାକୁ ପଡ଼ିବ ଯେ କେବେ ଏଇଟା ସାଙ୍କସନ୍ ହେଉଛି। ଲୋକଙ୍କର କଷ୍ଟ ତ ବହୁତ ସେ କରୁଛନ୍ତି, କାରଣ ଯେହେତୁ ଆନ୍ଦୋଳନ କରିବା ଏକ ସହଜ କଥା ନୁହେଁ। ଆନ୍ଦୋଳନରେ ସକାଳୁ ସଞ୍ଜ ଯାଏ ଆପଣଙ୍କର ବିନା ଖାଇ ପିଇ ବା ଗୋଟେ ଜାଗାରେ ବସି ଆପଣ ଆନ୍ଦୋଳନ କରିବା ଏତେ ସହଜ କଥା ନୁହେଁ। ଦେଖିବାର କଥା କେବେ ଆମର ମୋହନ ସରକାର ଲୋକମାନଙ୍କର ଦୁଃଖ କଷ୍ଟକୁ ବୁଝୁଛନ୍ତି, କେବେ ଆଉ ମଧୁବାବୁ ପେନସନ୍ ଯୋଜନାରେ ଆପଣଙ୍କର 3000 ଟଙ୍କା, 3500 ଟଙ୍କା ସାଙ୍କସନ୍ କରୁଛନ୍ତି। ତ ଆପଣଙ୍କୁ ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସରକାର ଯେହେତୁ ଆନାଉନ୍ସ କରିଛନ୍ତି ତ କରିପାରନ୍ତି, କିନ୍ତୁ ଆନ୍ଦୋଳନ କରିଚାଲନ୍ତୁ। ଆନ୍ଦୋଳନ ନିଶ୍ଚୟ ଆନ୍ଦୋଳନ ହଲ୍ ନିଶ୍ଚୟ ବାହାରିବ। ସେଥିପାଇଁ ଆପଣ ଆନ୍ଦୋଳନ କରିଚାଲନ୍ତୁ ଆଉ ଫେକ୍ ଲୋକଙ୍କଠୁ ଦୂରରେ ରୁହନ୍ତୁ। ଅର୍ଥାତ୍ ଆପଣ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି ବା ଅନ୍ୟାନ୍ୟ କୌଣସି ୱେବସାଇଟ୍ରେ ଦେଖୁଛନ୍ତି ବା ଅନ୍ୟାନ୍ୟ କୌଣସି ସୋସିଆଲ ମିଡ଼ିଆ ଦେଖୁଛନ୍ତି କି ଆପଣଙ୍କର ଏଇ ଡେଟ୍ରେ ଜାନୁଆରୀ ଫାଷ୍ଟ ୱିକ୍ରେ ମିଳିବ, ସେଇଟା ଆପଣଙ୍କ ସମ୍ପୂର୍ଣ୍ଣ ମିଥ୍ୟା। ତ ଆପଣ ସ୍ଥିର ରୁହନ୍ତୁ, କାରଣ କୌଣସି ନ୍ୟୁଜ୍ ଅଫିସିଆଲି ଆସିନାହିଁ। ମୋତେ ଲାଗୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କରୁଛନ୍ତି କମେଣ୍ଟରେ, ଭାଇ କେବେ ମିଳିବ, କେବେ ମିଳିବ, ମୁଁ ପୁରା କହିଦେଲି କି ଆପଣଙ୍କର ଏଇ ଡେଟ୍ରେ ମିଳିବ।
କି ଆପଣଙ୍କର କେବେ ମିଳିବ, ପୁରା କଥାଟା କହିଦେଲି। ଆପଣ ନିଶ୍ଚିତ ରୂପେ ପୁରା ଅପଡ଼େଟ୍ଟିକୁ ଜାଣି ନେଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ବି କରିଦେବେ, ତା ସହିତ ଗୋଟେ ସେୟାର କରିଦେବେ। ଆପଣ ଜାଣିବା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବି ଜାଣିବା ଦରକାର ଯେଟା ଫେକ୍ ନ୍ୟୁଜ୍, କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତ ଏହା ଥିଲା ମଧୁବାବୁ ପେନସନ ଯୋଜନାକୁ ନେଇ ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.